ନମସ୍କାର ବନ୍ଧୁଗଣ, ହୋଲିର ପର୍ବ ବିଶେଷ ମହତ୍ତ୍ୱ ହିନ୍ଦୁ ଧର୍ମରେ ରହିଛି। ଯଦି ଆପଣ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଦିନରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଆଜି ଆମେ ଆପଣଙ୍କୁ ଏପରି ୫ଟି ଚମତ୍କାର ଜିନିଷ ବିଷୟରେ କହିବୁ, ଯାହା ହୋଲି ଦିନ ଘରକୁ ଆଣି ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ପ୍ରଥମଟି ହେଲା ଧାତୁ କଇଁଚ। କଇଁଚକୁ ବାସ୍ତୁଶାସ୍ତ୍ରରେ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ହୋଲିର ଶୁଭ ଅବସରରେ ଆପଣ ୫ଟି ଧାତୁରେ ନିର୍ମିତ କଇଁଚକୁ ଘରକୁ ଆଣିପାରିବେ। ଏହି କଇଁଚର ପଛ ଭାଗରେ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ରହିବା ଉଚିତ। ଯେଉଁ ଘରେ ଧାତୁ କଇଁଚ ଉତ୍ତର ଦିଗକୁ ଭିତର ଆଡ଼କୁ ରଖାଯାଏ, ସେଠାରେ ଅର୍ଥର ଅଭାବ ରହେ ନାହିଁ। କଇଁଚକୁ ପାଣିରେ ଥିବା ପାତ୍ରରେ ସ୍ଥାପନ କରିବା ଉଚିତ। ଦ୍ୱିତୀୟରେ ପିରାମିଡ଼। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ପିରାମିଡ଼ରେ ଟଙ୍କା ଆକର୍ଷିତ କରିବା ଚମତ୍କାର କ୍ଷମତା ରହିଛି। ଘର କିମ୍ବା ଅଫିସରେ ଯେଉଁଠାରେ ପିରାମିଡ଼ ଅଛି, ଅପାର ଧନ ପାଇବା ପାଇଁ ଉପାୟ ସ୍ୱୟଂଚାଳିତ ଭାବରେ ଖୋଲିଥାଏ। ତୃତୀୟଟି ଆମ୍ବ କିମ୍ବା ଅଶୋକ ପତ୍ରର ବନ୍ଧନୱାର ବା ମାଳ। ହୋଲିରେ ନିଶ୍ଚିତ ଭାବରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଇଁ ଏକ ବନ୍ଧନୱାର ଆଣନ୍ତୁ। କୁହାଯାଏ ଯେ ମୁଖ୍ୟ ଦ୍ୱାରରେ ଆମ୍ବ କିମ୍ବା ଅଶୋକ ପତ୍ରର ମାଳ ନକାରାତ୍ମକ ଶକ୍ତି ଘରେ ପ୍ରବେଶକୁ ରୋକିଥାଏ। ଚତୁର୍ଥଟି ବାଉଁଶ ବୃକ୍ଷ। ଯଦି ଆପଣ ହୋଲି ଦିନ ଆପଣଙ୍କ ଡ୍ରଇଂ ରୁମ୍ କିମ୍ବା ହଲ୍ ପାଇଁ ଏକ ବାଉଁଶ ଉଦ୍ଭିଦ ଆଣନ୍ତି, ତେବେ ଏହା ବହୁତ ଶୁଭ ହେବ। କିନ୍ତୁ ମନେ ରଖନ୍ତୁ ଯେ ଏଥିରେ କେବଳ 7 କିମ୍ବା 11 ବାଡ଼ି ରହିବା ଉଚିତ। ବାଉଁଶ ଉଦ୍ଭିଦକୁ ବହୁତ ଭାଗ୍ୟବାନ ବିବେଚନା କରାଯାଏ। ଯେଉଁ ଘରେ ଏହି ଉଦ୍ଭିଦ ବାସ କରେ, ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ସେଠାରେ ରହିଥାଏ। ଦୀର୍ଘ ଦିନ ଧରି ବାଉଁଶ ଉଦ୍ଭିଦକୁ ଘରେ ରଖାଯାଏ। ପଞ୍ଚମଟି ବାସ୍ତୁଦେବଙ୍କ ଛବି। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ସମ୍ବନ୍ଧୀୟ କିଛି ସମସ୍ୟା ଅଛି, ତେବେ ନିଶ୍ଚିତ ଭାବରେ ଘରେ ବାସ୍ତୁଦେବଙ୍କ ଛବି ରଖନ୍ତୁ। ଏହାକୁ ଘରର କୌଣସି ଅଂଶରେ ରଖିପାରିବେ। ଘରେ ବାସ୍ତୁ ଦେବତାଙ୍କ ରହିଲେ ସ୍ୱୟଂଚାଳିତ ଭାବରେ ସମସ୍ତ ବାସ୍ତୁ ତ୍ରୁଟି ଦୂର ହୋଇଥାଏ।